ଲକଡାଉନରେ ସକ୍ରିୟ ହୋଇଛନ୍ତି ନିଶାବେପାରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ପୁଣି ଜବତ ହୋଇଛି 73 କେଜିର ଗଂଜେଇ। ତୁମୁଡ଼ିବନ୍ଧ ପୋଲିସ ଯାଞ୍ଚ ବେଳେ ଟାଟା ମ୍ୟାଜିକ ଭର୍ତ୍ତି ଗଂଜେଇ ଜବତ କରିଛି। ଏ ଘଟଣାରେ ଟାଟା ମ୍ୟାଜିକ ଓ ଗୋଟିଏ ବାଇକ୍ ଜବତ ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହେଉଛନ୍ତି ନୂଆପଡ଼ାର ଜୟବାଗ, ବୈଦବାଗ ଓ ଅନ୍ୟ 2 ଜଣ ବାଲିଗୁଡ଼ା ଡପାକିଆର ପିତର ଦିଗାଲ ଓ ଡଙ୍ଗେରୀର ନିଜିଙ୍ଗା ମଲ୍ଲିକ ବୋଲି ଜଣାପଡ଼ିଛି। ବାଲିଗୁଡ଼ାରୁ ନୂଆପଡ଼ା ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,50,000 ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ ଅଛନ୍ତି। ବିପ୍ର, କେମିତି ଲକଡାଉନ ସମୟରେ ପୁରା ନିଶା କାରବାର ତାର ଚେର ଲମ୍ବିବାର ଲାଗିଛି ଆପଣ ଦେଖୁଛନ୍ତି, ଏବଂ ପୁଲିସ ଏ ପୁରା ଘଟଣାର ଛାନଭିନ କରିଲା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଯଦି କହିବା ଆମେ ଏଇ ଯୋଉ ଲକଡାଉନ ଚାଲିଛି ବର୍ତ୍ତମାନ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଲକଡାଉନ ଚାଲିଛି, ଲୋକଙ୍କର ଗୋଟେ ପ୍ରକାର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଏଥିସହିତ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହାର ସୁଯୋଗ ନେଇ କିଛି ଗଞ୍ଜେଇ ମାଫିଆ ଜିଲ୍ଲାରେ ଆତଙ୍କ ମଚେଇଛନ୍ତି। ନିଜର ଫାଇଦା ନେବା ପାଇଁ ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ଚଲେଇଛନ୍ତି। ଏହାକୁ ନେଇ କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସବୁ ଥାନାକୁ ଆଲର୍ଟ ମଧ୍ୟ କରାଯାଇଛି। ସବୁ ଗାଡି ମୋଟର ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରେ ନାକା କରି ମଧ୍ୟ ବାରମ୍ବାର ଚେକିଂ କରାଯାଉଛି। ଯାହା କହିବା ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ବାଲିଗୁଡ଼ା ଥାନା ଅଞ୍ଚଳ ହଉ କିମ୍ବା ରାଇକିଆ ଥାନା ଅଞ୍ଚଳ ହଉ କିମ୍ବା ଦାରିଙ୍ଗବାଡ଼ି ଥାନା ଅଞ୍ଚଳ ହଉ କିମ୍ବା ତୁମୁଡ଼ିବନ୍ଧ ଥାନା ଅଞ୍ଚଳ ହଉ, ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଚଢ଼ାଉ କରି ବିଭିନ୍ନ ମାଫିଆଙ୍କୁ ଗିରଫ ମଧ୍ୟ କରାଯାଉଛି। ଆଉ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ମଧ୍ୟ ଜବତ କରିବା ସହ ଗାଡି ମଟର ମଧ୍ୟ ଜବତ କରାଯାଉଛି। ଠିକ ସେଇଭଳି ଯଦି ଦେଖିବା, ତୁମୁଡ଼ିବନ୍ଧ ଥାନାକୁ ଏକ ସୂଚନା ମିଳିଥିଲା, ଯାହାକି ବାଲିଗୁଡ଼ା ଅଞ୍ଚଳରୁ ନୂଆପଡ଼ା ଜିଲ୍ଲା ଖରିଆର ଅଞ୍ଚଳକୁ ବହୁ ମାତ୍ରାରେ ଗଞ୍ଜେଇ ଚାଲାଣ ହେଉଛି। ଏ ଖବର ପାଇବା ପରେ ତୁମୁଡ଼ିବନ୍ଧ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ନାକା କରି ଗାଡ଼ି ମଧ୍ୟ ଯାଞ୍ଚ କରାଯାଉଥିଲା। ସେହି ସମୟରେ ଗୋଟିଏ ଟାଟା ମ୍ୟାଜିକ ଗାଡ଼ି ଏବଂ ଗୋଟିଏ ଟିଭିଏସ୍ ଭିକ୍ଟରର ମୋଟର ସାଇକେଲ ଦ୍ରୁତ ଗତିରେ ଯାଉଥିବା ବେଳେ ସେମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ ଏବଂ ପିଛା କରି ତାଙ୍କୁ ତୁମୁଡ଼ିବନ୍ଧ ଥାନା ଯୋଉ ଡଡଙ୍ଗ ବୋଲି ଗୋଟେ ଗ୍ରାମ ରହିଛି, ସେ ଗ୍ରାମ ନିକଟରେ ତାଙ୍କୁ କାବୁ କରିଥିଲା ଏବଂ ଯାଞ୍ଚ ବେଳେ ଗାଡ଼ିରୁ 73 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ବିପ୍ରଚରଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଲକଡାଉନ ସମୟରେ ନିଶା କାରବାର କିଭଳି ବଢୁଛି ତାର ଅନେକ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ତୁମୁଡ଼ିବନ୍ଧ, କନ୍ଧମାଳର ତୁମୁଡ଼ିବନ୍ଧରେ 73 କେଜିର ଗଞ୍ଜେଇ ଜବତ ହୋଇଛି। ଏଥିସହିତ ପୁଲିସ 4 ଜଣଙ୍କୁ ଗିରଫ କରିଛି। ଟାଟା ମ୍ୟାଜିକ୍ ଏବଂ ଏକ ମୋଟରସାଇକେଲ ମଧ୍ୟ ଜବତ ହୋଇଛି।